ଆଲିସା ପାତ୍ର ଆଉ ମୁଁ ଆଜି ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଗୋଟେ ମସ୍ତ ଭିଡ଼ିଓ, ଯେମିତିକି ଆପଣ ବ୍ରେକଫାଷ୍ଟ ହେଉ କି ଯାହା ବି ଏକ୍ସେଟ୍ରା, ଯେଉଁ ଟାଇମ୍ରେ ବି ଆପଣ ବନେଇ ଖାଇବେ। ଆଉ ସେଇଟା ତ ସମସ୍ତଙ୍କର ଏନିୱାନ୍ ବହୁତ ହି ଭଲ ଫେଭରେଟ୍ ଥାଏ ସେଇଟା। ତ ଏତେ ଲେଟ୍ ନକରି ମୁଁ କହୁଛି, ଆଳୁ ପରଟା ମୁଁ ଆଜି ବନେଇବା ପାଇଁ ଚାହୁଁଛି। ଆଉ ମୁଁ ମୋ ପ୍ରୋସେସ୍ରେ, ଆପଣ ଥରେ ୱାନ୍ସ ବନାନ୍ତୁ। ଆଉ ଯଦି ଆପଣ ଚାହୁଁଥିବେ କି ବହୁତ ସାରା ମସଲା ଦେଇକି କରିବା ପାଇଁ, ଦେନ୍ ମୋ ପ୍ରୋସେସ୍ରେ ହିଁ ବନାନ୍ତୁ। ଆଉ ଯଦି ଅଳ୍ପ ମସଲା ଦେଇକି କରିବେ, ତ ଏଇଟା ଅଳ୍ପ ବି ହେଇପାରିବ। କିନ୍ତୁ ଏଇଟା ଯେଉଁଟାକି ଟିକେ ହେଭି ହେଭି ମସଲା ପଡ଼ିଥିବ, ଖାଇବା ପାଇଁ ଭଲ ଲାଗିବ। ଏଇଟା ମୋ ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖନ୍ତୁ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ମନେ କରି ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ମୁଁ କିଛି ଅଟା ଅଳ୍ପ ନେଇଛି, ଯେତିକି ଆମକୁ ଦରକାର ତାକୁ ଦେଖିକି ଟିକେ ଲୁଣ, ଏଠି ଅଳ୍ପ କିଛି ଚିନି ପକେଇଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି ଅଳ୍ପ କିଛି। ଏବେ ୟାକୁ ଭଲସେ ଚକଡ଼ି ନେବା। ଆକୁ ହାଲକା ଏମିତି ଆମେ ମିକ୍ସ କରିନେବା, ସବୁ ମିକ୍ସ କରିନେବା ଭଲସେ ଆକୁ ହାଲକା। ତାପରେ ଏଥିରେ ଏବେ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ ଭଲସେ ମିକ୍ସ କରିନେବା, ଯେମିତି ସ୍ମୁଥ୍ ଲାଗିବ ଖାଇବା ପାଇଁ। ବଢ଼ିଆ ସେ ଅଟା ଚକଡ଼ି ହେଇଯାଇଛି, ଦେଖିପାରୁଥିବେ, ମସ୍ତ ପୁରା ସ୍ମୁଥ୍ ହେଇଯାଇଛି। ତାକୁ ଏବେ ଆମେ ଅଧଘଣ୍ଟା ଯାଏଁ ଘୋଡ଼େଇ ରଖିଦେବା। ପାରିବେ ଯଦି ଅଧିକ ସମୟ ବି ରଖିପାରିବେ। ଚାଲନ୍ତୁ ଅଲଗା ପ୍ରୋସେସ୍ କରିବା। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 3ଟା ଆଳୁ ନେଇଥିଲି। ୟାକୁ ମୁଁ ଭଲସେ ଚୋପା ଛଡ଼େଇ ନେଇଛି। ଦେଖିପାରୁଥିବେ, ବାମ୍ଫ ଏବେ ଯାଏଁ ଅଛି। ଆଉ ମୁଁ ଏଇ ଷ୍ଟିକ୍ ସାହାଯ୍ୟରେ ୟାକୁ ପେଷ୍ଟ ବନେଇ ଦେଉଛି। ଦେଖିପାରୁଥିବେ, ବହୁତ ଗରମ ଅଛି ଆଉ ଆମକୁ ବି ଆଳୁଟା ବହୁତ ମେଲ୍ଟ ହେବା ଦରକାର, ସେଥିଲାଗି ମୁଁ ଏଥିରେ ଏଇ ସାହାଯ୍ୟରେ ମୁଁ କରୁଛି। ଆପଣମାନେ ବି ଏମିତି ଷ୍ଟିକ୍ ଗୋଟେ ଆଣିଦିଅନ୍ତୁ, ମାର୍କେଟରେ ଆଭେଲେବୁଲ୍ ରହୁଛି। ଏଠି ମୁଁ ଷ୍ଟିକ୍ ସାହାଯ୍ୟରେ ଆଳୁକୁ ପେଷ୍ଟ କରିନେଇଛି। ଦେଖିପାରୁଥିବେ, ଗରମ ଅଛି, ହାତରେ ନହେଲେ ହାତ ଫୋଟକା ହେଇଯାଉଛି। ବଢ଼ିଆ ସେ ଏଠି ମୋର ହାଲକା ହାଲକା ପୁରା ପେଷ୍ଟ ବଢ଼ିଆ ସେ ହେଇଯାଇଛି, ଦେଖିପାରୁଥିବେ। ମିଡ଼ିୟମ୍ ସାଇଜ୍ର 3ଟା ପିଆଜ ନେଇଛି। ଏଠି 2ଟା କଞ୍ଚା ଲଙ୍କା ନେଇଛି। ଆମକୁ ରାଗ ବେଶୀ ପସନ୍ଦ ନୁହଁ, ଦେନ୍ ମୁଁ ଅଳ୍ପ ରାଗ ନେଇଛି। ଏଠି ମୁଁ ଅଦା ରସୁଣକୁ ଗ୍ରାଇଣ୍ଡରରେ ପେଷ୍ଟ କରିନି, ହେମଦସ୍ତାରେ ୟାକୁ ମୁଁ ବାଟିଛି। ବାଟିବା ଦ୍ୱାରା ୟାର ଟେଷ୍ଟ ବହୁତ ବଢ଼ିଆ ରହିଥାଏ। ତାପରେ ଦେଖନ୍ତୁ, ଏଠି ମୋ ଗ୍ୟାସ୍ ପୁରା ତେଲ ପୁରା ଗରମ ହେଇସାରିଲାଣି। ସକାଳର ଏଇଟା ଚିପ୍ସ ଛଣା କରେଇଥିଲା, ଦେନ୍ ମୁଁ ଏଇଥିରେ କରୁଛି। ଏଥିରେ ପିଆଜ ଦେଲି। ମୁଁ ପିଆଜ ଆଉ ଲଙ୍କା ପକାଇ ନେଇଛି, ୟାକୁ ଭଲସେ ଭାଜି ନେବା। ପିଆଜ ଭାଜିଲା ବେଳେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବି। ଲୁଣ ପକାଇବା ଦ୍ୱାରା ପିଆଜଟା ଆମର କ୍ରିସ୍ପି ହେଇଥାଏ ଆଉ ଟିକେ ମିଠା ବି ଭଲ ଲାଗେ, ଟେଷ୍ଟ ବି ବଢ଼ିଆ ଲାଗିବ। ଦେଖନ୍ତୁ, ଜଷ୍ଟ ନର୍ମାଲ୍ ପିଆଜ ଭାଜିବି ମୁଁ ଏଠି, ରେଡ଼୍ ମେରୁନ୍ କରିବିନି, ହାଲକା ରେଡ଼୍ କରିକି ଭାଜିବି। ପିଆଜ ବଢ଼ିଆ ସେ ଭାଜି ହେଇଯାଇଛି। ଦେଖନ୍ତୁ, ମୁଁ ପୁରା ହାଲକା ଭାଜିଛି। ଅଦା ରସୁଣ ପେଷ୍ଟ ଦେବି, ଯେଉଁଟାକି ମୁଁ ପେଷ୍ଟ ବନେଇଥିଲି। ତାକୁ ଟିକେ ଭଲସେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଛି, କାହିଁକିନା ଏଠି ମୁଁ କଞ୍ଚା ଲଙ୍କା ନେଇଛି। ଏଠି ମୁଁ କାଶ୍ମୀର ଲାଲ ପାଉଡ଼ର ନେଇଛି କଲର୍ ପାଇଁ। ଏଠି ନେଇଛି ଜିରା ପାଉଡ଼ର, ଏଠି ନେଇଛି ମୁଁ ଧନିଆ ପାଉଡ଼ର। ଲାଷ୍ଟ ଏଠି ମୁଁ ନେଇଛି ଗରମ ମସଲା। ଲାଷ୍ଟ ଏଠି ମୁଁ ଚିକେନ୍ ମସଲା ପାଉଡ଼ର ନେଇଛି ଅଳ୍ପ କିଛି। ଆଉ ଏଠି ଟିକେ କସ୍ତୁରୀ ମେଥି। ୟାକୁ ଏବେ ଆମେ ଭଲସେ ମିକ୍ସ କରିନେବା। କଲର୍ ଦେଖିପାରୁଥିବେ, ଏମିତି ଭଲସେ ମିକ୍ସ କରିନେବା।
ଦେଖନ୍ତୁ, ଏଠି ମୋର ମସଲା ପୁରା ଭାଜି ହେଇଯାଇଛି ପିଆଜ। ଏଠି ମୁଁ ଚକଟି ରଖିଥିବା ଆଳୁକୁ ଦେବି। ଏଠି ମୁଁ ସବୁ ଆଳୁ ଦେଇଦେଇଛି। କ୍ୟାମେରା ମୁଁ ଏକା ଭିଡ଼ିଓ ବନାଉଛି, ବହୁତ ମୁସ୍କିଲ ହେଉଛି ମୋତେ। ତାକୁ ଆମେ ଭଲସେ ମିକ୍ସ କରିନେବା। ଏଠି ମୋ ଆଳୁ ଚକଟା ପୁରା ରେଡ଼ି ହେଇଯାଇଛି ଆଳୁ ମସଲା ପରଟା ପାଇଁ। ଦେଖିପାରୁଥିବେ, ମସ୍ତ କମ୍ବିନେସନ୍, ମସ୍ତ କଲର୍ ବି ଆସିଛି। ଏବେ ଆମେ ଚକଟି ରଖିଥିବା ଅଟାକୁ ତାକୁ ପୁର ଦେଇ ଭଲସେ ବେଲି ନେବା। ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଗୋଳା ଗୋଳା ନେଇଯାଇଛି। ରୁଟିଠୁ ବି ଟିକେ ବଡ଼ ଗୋଳା କରିବେ। ମୋର ନ୍ୟୁ ଷ୍ଟାଇଲ୍ ପ୍ରୋସେସ୍ ଦେଖିବେ, ଆପଣମାନଙ୍କୁ ଦେଖାଉଛି। ଏଠି ମୋ ମା ରୁଟି ବେଲୁଛି। ଏଟାକୁ ଆମେ ବଡ଼ ରୁଟି ଗୋଟେ ବନେଇ ନେବା। ତାପରେ ଦେଖନ୍ତୁ କ'ଣ କରୁଛି। ମୁଁ ଗୋଟେ ପ୍ଲେଟ୍ରେ ଗୋଟେ ବଡ଼ ରୁଟି ନେଇଯାଇଛି। ୟାକୁ ଆମେ ଟିକେ ଅଧିକ ଆଳୁ ଦେବା। ଦେନ୍ ସେଥିପାଇଁ ମୁଁ ୟାକୁ ଗୋଟେ ସାଇଡ଼୍ ଆଳୁ ଦେଉଛି। ପୁର ଦେବା ସରିଯାଇଛି। ଦେଖନ୍ତୁ, ପୁରା ଅଧାରୁ ଅଧା ମୁଁ ପୁର ଦେଇଦେଇଛି। ଏବେ ୟାକୁ ଆମେ ଏମିତି ଫୋଲ୍ଡ କରିନେବା, ୟାକୁ ଭଲସେ ଦାବିଦେବା। ହେଇଗଲା ଆମର ଆଳୁ ପରଟା। ଦେଖନ୍ତୁ, ଏମିତି ଦେଲେ ଆଳୁଦମଟା ଟିକେ ଅଧିକ ଦେଇ ହେଇପାରିବ। କାକେରା ମଣ୍ଡା ଟାଇପ୍ର ମଝିରେ ପୁର ଦେଇକି କଲେ ସେଥିରେ କମ୍ ମସଲା ରହୁଛି। ଦେଖନ୍ତୁ, ଗରମ ହେଇଯାଇଛି। ଏବେ ଆମେ ଆଳୁ ପରଟାକୁ ଦେବା ଏଥିରେ। ମା ଏଥିରେ ଦେବା। ଏଠି ମୁଁ ବହୁତ ସାରା କରିସାରିଲାଣି। ଏଇଟା ମସ୍ତ ଦେଖାଯାଉଛି, ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ୟାକୁ ଗୋଟେ ଖଟା ମିଠା ଖଟା ସାଙ୍ଗରେ ମିକ୍ସ କରିକି ଖାଇବେ, ବଢ଼ିଆ ଲାଗିବ। ଦେଖନ୍ତୁ, ବେଶୀ ୟାକୁ ଏପଟ ସେପଟ କରିବେନି, ବହୁତ ଟାଣ ହେଇଯିବ ଖାଇବା ପାଇଁ। ଦେଖନ୍ତୁ, ଟିକେ ମଝିରେ ମଝିରେ ତେଲ ଦେଇଦେବା, ଆଉ ଟିକେ ଲେଉଟେଇ ଦେବା। ଦେଖନ୍ତୁ, ପରଟା ପୁରା ମସ୍ତ ବନିଗଲା। ଏବେ ଦେଖନ୍ତୁ, ଫାଇନାଲି ମୋର ଆଳୁ ପରଟା। ଦେଖନ୍ତୁ, ୟା ସାଙ୍ଗରେ ମୁଁ ଗୋଟେ ନେଇଛି ମିକ୍ସ ଖଟା, ଯେଉଁଟାକି ପୁରା ମାନେ ମସ୍ତ ଲାଗେ। ୟା ସହିତ କମ୍ବିନେସନ୍ ଖଟା ଖଟା ଲାଗୁଥିବ। ଆପଣମାନେ ବି ଏମିତି ପ୍ରୋସେସ୍ରେ ବନାନ୍ତୁ ଆଉ ବହୁତ କମ୍ ଖର୍ଚ୍ଚ ହେବ। ଆଉ ଏମିତି ଗୋଟେ ନର୍ମାଲ୍ ଘର ଗୋଟେ ଖଟା ଆଣନ୍ତୁ, ସବୁଥିରେ ୟାକୁ ଖାଇପାରିବେ। ଆଉ ଆଳୁ ପରଟାରେ ତ ବେଶୀ କରି ଖାଇପାରିବେ। ଆପଣମାନେ ବି ଯଦି ଚାହୁଁଛନ୍ତି ଏଇ ଟାଇପ୍ର ବନେଇବେ, ତାହେଲେ ଏଇ ପ୍ରୋସେସ୍ରେ ବନାନ୍ତୁ। ଆଉ ଏମିତି ଗୋଟେ ମିକ୍ସ ଖଟା ଆଣିକି ପାଖରେ ରଖନ୍ତୁ ଆଭେଲେବୁଲ୍। ଯେତେବେଳେ ବି ଆପଣ ଯାହା ବି ଦରକାର, ସେ ଖଟା ୟୁଜ୍ କରିପାରିବେ। ଏମିତିକି ମୋ ଖଟା ଅଛି। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟୋଟାଲି ପ୍ରେସ୍ କରିବା ପାଇଁ ଭୁଲିବେନି। ଆଉ ସବସ୍କ୍ରାଇବ୍ ମନେ କରି କରିବେ। Love you all, tata, bye bye. ପୁଣି ନେକ୍ସଟ ଭିଡ଼ିଓରେ ଦେଖା।